ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ସହଜ ଡାଏଟ୍ ପ୍ଲାନ୍ କହିବି, ଯାହାର ୟୁଜ୍ କରି ଆପଣ ନିଜର ଓଜନ ବଢ଼ାଇ ପାରିବେ। ମୁଖ୍ୟ କଥା ହେଲା, ଏଥିପାଇଁ ଆପଣଙ୍କୁ କୌଣସି ମେଡ଼ିସିନ ସେବନ କରିବାର ଆବଶ୍ୟକତା ନାହିଁ ବା କୌଣସି ପ୍ରକାର ଦାମୀ ସପ୍ଲିମେଣ୍ଟ ଖାଇବାର ଆବଶ୍ୟକତା ନାହିଁ ଏବଂ ଆପଣ ଯାହା ପ୍ରତ୍ୟେକ ଦିନ ଖାଇଥାନ୍ତି, ସେହି ସବୁ ଖାଦ୍ୟକୁ ଆପଣଙ୍କୁ ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ୱେଟ୍ ଗେନ୍ କରିବା ପାଇଁ ଏହି ଡାଏଟ୍ ପ୍ଲାନ୍ ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ଏଫର୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ଡାଏଟ୍ ପ୍ଲାନ୍କୁ ଠିକ୍ସେ ଫଲୋ କରିବେ, ତେବେ ଏକ ମାସ ମଧ୍ୟରେ ଆପଣ 7ରୁ 10 କିଲୋ ଓଜନ ଆରାମସେ ବଢ଼େଇ ପାରିବେ। ଯଦି ଆପଣଙ୍କ ଓଜନ ବହୁତ କମ୍ ଅଟେ ଏବଂ ଯଦି ଆପଣ ଶୀଘ୍ରରୁ ଶୀଘ୍ର ଆପଣଙ୍କ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଓଜନ ବଢ଼ାଇବା ପାଇଁ ଆମକୁ ସବୁଠୁ ଅଧିକ ଆବଶ୍ୟକ ଅଟେ, ତାହା ଅଟେ କ୍ୟାଲୋରି। କ୍ୟାଲୋରିଜ୍ର ଅଭାବ କାରଣରୁ ଆମ ଶରୀରର ଓଜନ ପ୍ରପରଲି ବଢ଼ିପାରେ ନାହିଁ। ଆପଣ ସର୍ବଦା ଶୁଣିଥିବେ, ବହୁତ ଅଧିକ ଖାଦ୍ୟ ଖାଅ ଏବଂ ଫ୍ୟାଟ୍ ବାଲା ଖାଦ୍ୟ ଅଧିକ ଖାଅ, ଆପଣଙ୍କର ଓଜନ ବଢ଼ିଯିବ। ଏମିତିରେ ଅନେକ ଲୋକ ବହୁତ ଅଧିକ ଫାଷ୍ଟଫୁଡ଼୍ ଖାଇବା ଆରମ୍ଭ କରିଦିଅନ୍ତି, ଜଙ୍କ ଫୁଡ଼୍ ଖାଇବା ଆରମ୍ଭ କରିଦିଅନ୍ତି। ଏହାଦ୍ୱାରା ଆପଣଙ୍କ ଶରୀରର ଓଜନ ତ ବଢ଼ିଥାଏ, ହେଲେ ଆମ ଶରୀରରେ ଏତେ ଅଧିକ ବ୍ୟାଡ୍ ଫ୍ୟାଟ୍ ଡିପୋଜିଟ୍ ହେବାକୁ ଲାଗିଥାଏ କି ଆମ ଶରୀରରୁ ବହୁତ ସାରା ରୋଗ ଜନ୍ମ ହେବାକୁ ଲାଗେ। ଦ୍ୱିତୀୟରେ, ଆପଣ ଯଦି କୌଣସି ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି, ତାହା ବହୁତ ଅଧିକ ଏକ୍ସପେନ୍ସିଭ୍ ହୋଇଥାଏ ବା ବହୁତ ଷ୍ଟ୍ରିକ୍ଟ ଡାଏଟ୍ ପ୍ଲାନ୍ ହୋଇଥାଏ। ଫଳରେ ଆପଣ ସେହି ଡାଏଟ୍ ପ୍ଲାନ୍ କଣ୍ଟିନ୍ୟୁ କରିପାରନ୍ତି ନାହିଁ ଏବଂ ଆପଣଙ୍କର ଓଜନ ବଢ଼ିପାରେ ନାହିଁ। ଆଜି ଆମେ ଯେଉଁ ଡାଏଟ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା, ସେଥିପାଇଁ ଆପଣ ପ୍ରତିଦିନ ଯେଉଁ ରୁଟିନରେ ଖାଦ୍ୟ ଖାଇଥାନ୍ତି, ସେଥିରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ନାହିଁ। ଘରେ ଯେଉଁ ଖାଦ୍ୟ ହେଉଛି ତାହାକୁ ଖାଆନ୍ତୁ, କିନ୍ତୁ ତା ସହିତ କିଛି ଜିନିଷ ଏଡ୍ କରନ୍ତୁ। ଆପଣଙ୍କୁ ରେଗୁଲାର ଯେଉଁ ଆମାଉଣ୍ଟର କ୍ୟାଲୋରି ଆବଶ୍ୟକତା ଅଛି ଆପଣଙ୍କ ଓଜନ ବଢ଼ିବା ପାଇଁ, ତାହା ଆପଣଙ୍କୁ ଏଥିରୁ ମିଳିଯିବ। ଆଜିର ଡାଏଟ୍ ପ୍ଲାନ୍ରେ ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ କିଛି ବି ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। କେବଳ ଏହି ତିନୋଟି ସମୟରେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବି, ତାହାକୁ ଏଡ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଆଲୋଚନା କରିବା ଆମ ବ୍ରେକଫାଷ୍ଟ ବା ଜଳଖିଆ ବିଷୟରେ। ସକାଳ ଜଳଖିଆରେ ଆପଣ ଯାହା ବି ଖାଆନ୍ତି, ତାହାକୁ ଖାଆନ୍ତୁ। ତା ସହିତ ଆପଣ ଏଡ୍ କରନ୍ତୁ ଦୁଇଟି କଦଳୀ ଏବଂ ଏହା ସହ ଆପଣଙ୍କୁ ଗୋଟିଏ ଡ୍ରିଙ୍କ ପ୍ରିପେୟାର କରିବାକୁ ପଡ଼ିବ। ଡ୍ରିଙ୍କ ବନେଇବା ପାଇଁ ଆପଣଙ୍କୁ ଏକ ଗ୍ଲାସ୍ କ୍ଷୀରର ଆବଶ୍ୟକତା ପଡ଼ିବ ଏବଂ ଚାରି ପ୍ରକାର ମଞ୍ଜିର ଆବଶ୍ୟକତା ପଡ଼ିବ। କ୍ଷୀର ଆପଣଙ୍କର ଫୁଲ୍ ଫ୍ୟାଟ୍ ବାଲା ଆବଶ୍ୟକ ପଡ଼ିବ, ଫଳରେ ଆପଣଙ୍କୁ ଅଧିକ ଫ୍ୟାଟ୍ ସେଥିରୁ ମିଳିବ। ଅର୍ଥାତ୍ କ୍ଷୀର ଆପଣଙ୍କୁ ସର ସହ ପିଇବାକୁ ପଡ଼ିବ। ଏବେ ଆପଣଙ୍କୁ ଗୋଟିଏ ପାଉଡରର ଆବଶ୍ୟକତା ପଡ଼ିବ। ଚାରୋଟି ମଞ୍ଜିକୁ ଗୁଣ୍ଡ କରି ଆପଣଙ୍କୁ ଏହି ପାଉଡର ବନେଇବାକୁ ପଡ଼ିବ। ଚାରୋଟି ମଞ୍ଜି କ'ଣ କ'ଣ ଜାଣି ନିଅନ୍ତୁ। ପ୍ରଥମତଃ ସୂର୍ଯ୍ୟମୁଖୀ ମଞ୍ଜି, ଯାହାକୁ ସନଫ୍ଲାୱାର ସିଡ୍ସ କୁହାଯାଏ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ଫ୍ଲାକ୍ସ ସିଡ୍ସ ବା ଯାହାକୁ ଆମେ ପେଶୁ ବା ମିରିକାଳି କହିଥାନ୍ତି। ତୃତୀୟରେ ଆପଣଙ୍କୁ ଆବଶ୍ୟକ ସେସମି ସିଡ୍ସ, ଯାହାକୁ ଆମେ କହିଥାଉ ଧଳା ତିଳ ବା ରାଶି। ଚତୁର୍ଥ ମଞ୍ଜି ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପମ୍ପକିନ୍ ସିଡ୍ସ ବା ଯାହାକୁ ଆମେ ବୋଇତାଳୁ ମଞ୍ଜି କହିଥାଉ। ଯଦି ଆପଣଙ୍କ ଆଖପାଖରେ କୌଣସି ସୁପର ମାର୍କେଟ ଅଛି, ତେବେ ଏହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆପଣ ଏହାକୁ ସେମ୍ ଆମାଉଣ୍ଟରେ ପ୍ରଥମେ ନିଅନ୍ତୁ, ଅର୍ଥାତ୍ ସମସ୍ତ ମଞ୍ଜିରୁ 100 100 ଗ୍ରାମ ନେଇ ଆପଣ ପ୍ରଥମେ ତାହାକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ ବା ଅଳ୍ପ ଭାଜି ଦିଅନ୍ତୁ। ଶୁଖିଲା ଭାଜନ୍ତୁ, କୌଣସି ତେଲର ପ୍ରୟୋଗ କରି ଆପଣଙ୍କୁ ଏହା ଭାଜିବାର ଆବଶ୍ୟକତା ନାହିଁ। ଫଳରେ ଏହା ଗୁଣ୍ଡ କରିବାକୁ ସହଜ ହୋଇଥାଏ। ଅଳ୍ପ ସମୟ ଆପଣ ଏହି ମଞ୍ଜିକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହିପରି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ ଅଧିକ ବନେଇ ବହୁତ ଦିନ ପର୍ଯ୍ୟନ୍ତ କୌଣସି ଏୟାର ଟାଇଟ୍ ଜାର୍ରେ ଷ୍ଟୋର କରି ରଖିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏହି ଡ୍ରିଙ୍କ କିପରି ପ୍ରସ୍ତୁତ କରିବେ। ପ୍ରତିଦିନ ସକାଳୁ ଯେବେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ସେହି ସମୟରେ ଏକ ଗ୍ଲାସ୍ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନିଅନ୍ତୁ ଏବଂ ସେଥିରେ ଏହି ଗୁଣ୍ଡରୁ 2 ଟେବୁଲ୍ ସ୍ପୁନ୍ ବା 2 ବଡ଼ ଚାମଚ ଗୁଣ୍ଡ ଏହି କ୍ଷୀରରେ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ପ୍ରତିଦିନ ସକାଳୁ ବ୍ରେକଫାଷ୍ଟ ସହିତ ଆପଣ ଏହି କ୍ଷୀରର ସେବନ କରନ୍ତୁ ଏବଂ ତାପରେ ଆପଣ ଦୁଇଟି କଦଳୀର ସେବନ କରନ୍ତୁ। ଆପଣଙ୍କ ଘରେ ଯେଉଁ ବ୍ରେକଫାଷ୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଆପଣଙ୍କୁ କିଛି ବି ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। ବାସ୍, ତା ସହିତ ଦୁଇଟି କଦଳୀ ଏବଂ ଏହି ଡ୍ରିଙ୍କକୁ ପ୍ରତିଦିନ ଏଡ୍ କରନ୍ତୁ। ଲଞ୍ଚରେ ଆପଣ ଯେଉଁ ଖାଦ୍ୟର ସେବନ କରୁଛନ୍ତି, ତାହାକୁ କରନ୍ତୁ। ଏଥିରେ ମଧ୍ୟ ଆପଣଙ୍କୁ କୌଣସି ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଅଳ୍ପ ଖାଉଥାନ୍ତି, ତେବେ ଅଳ୍ପ ଅଳ୍ପ ଖାଦ୍ୟ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଦୁଇଟି ରୁଟି ଖାଉଛନ୍ତି, ତେବେ ତିନୋଟି ଖାଇବା ଆରମ୍ଭ କରନ୍ତୁ।
3ଟି ଖାଉଛନ୍ତି, ତେବେ ଚାରୋଟି ଖାଇବା ଆରମ୍ଭ କରନ୍ତୁ। ଅଳ୍ପ ଅଳ୍ପ କରି ଆପଣଙ୍କ ଡାଏଟ୍ ବଢ଼ାନ୍ତୁ। ଇଭିନିଂରେ ଆପଣ ଚାହା ସହିତ ନମକିନ୍ ବା ବିସ୍କୁଟ ଆଦିର ଯେଉଁ ସେବନ କରିଥାନ୍ତି, ତା ବଦଳରେ ଆପଣଙ୍କୁ ଏହି ସମୟରେ ଚିନା ବାଦାମ ନେବାକୁ ହେବ ଏବଂ ଗ୍ରାମ ନେବାକୁ ହେବ ବା ଯାହାକୁ ଆମେ ଭଜା ଚଣା ବା ସୁଲା କହିଥାଉ। ଦୁଇଟି ଯାକ ଏକା ସାଥିରେ ଖାଇବାର ଆବଶ୍ୟକତା ନାହିଁ। ଆପଣ ଦୁଇଟି ମଧ୍ୟରୁ କୌଣସି ଗୋଟିଏର ସେବନ କରିପାରିବେ ବା ଆପଣ ଉଭୟକୁ ମିକ୍ସ କରି ମଧ୍ୟ ଖାଇପାରିବେ। ଏଥିରୁ ଆପଣ ଥରକ ପାଇଁ 100 ଗ୍ରାମ ନିଅନ୍ତୁ। ଆପଣ ପ୍ରଥମେ ଏହାକୁ ହାଲକା ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କ ଚାହା ସହିତ ଏହାର ସେବନ କରନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରକୁ ଠିକ୍ସେ କ୍ୟାଲୋରି ଏବଂ ଫ୍ୟାଟ୍ ମିଳିବ। ବିସ୍କୁଟ ନମକିନ୍ରୁ ଆପଣଙ୍କ ଶରୀରକୁ ଯେଉଁ ବ୍ୟାଡ୍ ଫ୍ୟାଟ୍ ମିଳୁଥିଲା, ତାଠୁ ବେଟର ଫ୍ୟାଟ୍ ଆପଣଙ୍କୁ ଏଥିରୁ ମିଳିବ। ଏବେ ଆମେ ଡିନର ବିଷୟରେ ଆଲୋଚନା କରିବା। ଡିନରରେ ମଧ୍ୟ ଆପଣଙ୍କୁ କୌଣସି ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। ଘରେ ଯେଉଁ ଖାଦ୍ୟ ହୋଇଅଛି, ତାହାକୁ ଆପଣ ଖାଇପାରିବେ। ତା ସହିତ ଆପଣଙ୍କୁ ଆଉ କିଛି ସାମଗ୍ରୀ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଭେଜିଟେରିଆନ୍ ଅଟନ୍ତି, ତେବେ ଆପଣ 100 ଗ୍ରାମ ପନିର ସେଥିରେ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ପନିରକୁ ଅଳ୍ପ ଫ୍ରାଏ କରି ଖାଇପାରିବେ ବା ଏହାର ତରକାରୀ ବନେଇ ଖାଇପାରିବେ। ଯଦି ଆପଣ ନନ୍ ଭେଜିଟେରିଆନ୍ ଅଟନ୍ତି, ତେବେ ଆପଣ ଚାରୋଟି ଅଣ୍ଡା ବଏଲ୍ କରି ଖାଇପାରିବେ। କିନ୍ତୁ ଆପଣଙ୍କୁ ଚାରୋଟି ଅଣ୍ଡାରୁ କେବଳ ଗୋଟିଏ ଅଣ୍ଡାର କେଶର ଖାଇବାକୁ ହେବ ଏବଂ ଆଉ ତିନୋଟି ଅଣ୍ଡାର କେଶର କାଢ଼ି ଖାଇବାକୁ ହେବ। କାରଣ ଯଦି ଆପଣ କେଶର ଅଧିକ ଖାଇବେ, ତେବେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ଅଧିକ ଜମା ହେବାକୁ ଲାଗିବ ଏବଂ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିବାର ଟେଣ୍ଡେନ୍ସି ବଢ଼ିପାରେ। ସେଥିପାଇଁ ଆପଣଙ୍କୁ ଫ୍ୟାଟ୍ ତ ଆବଶ୍ୟକ, କିନ୍ତୁ ହେଲ୍ଦି ହେବା ଆବଶ୍ୟକ। ସେଥିପାଇଁ ଅଣ୍ଡାର ହ୍ୱାଇଟ୍ ପାର୍ଟରେ ବହୁତ ଭଲ ଆମାଉଣ୍ଟର ଆଲବୁମିନ୍ ମିଳିଥାଏ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ଦି ଅଟେ। ସେଥିପାଇଁ ଚାରୋଟି ଅଣ୍ଡାର ସମସ୍ତ ହ୍ୱାଇଟ୍ ପାର୍ଟ ଆପଣ ଖାଆନ୍ତୁ, କିନ୍ତୁ କେଶର କେବଳ ଗୋଟିଏ ଅଣ୍ଡାର ଖାଆନ୍ତୁ ଏବଂ ଆଉ ତିନୋଟି ଅଣ୍ଡାର କାଢ଼ି ଦିଅନ୍ତୁ। ରାତିରେ ଡିନର ସମୟରେ ଆପଣ ଏହାର ସେବନ କରନ୍ତୁ। ଖାଦ୍ୟ ଖାଇବା ପରେ 100 ପାଦ ନିହାତି ଚାଲନ୍ତୁ। ଫଳରେ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ପାଚନ ହେବ ଏବଂ ଖାଦ୍ୟ ଠିକ୍ ଭାବେ ଆପଣଙ୍କ ଦେହକୁ ଲାଗିବ। ଆପଣ ପ୍ରତିଦିନ ଯାହା ଖାଉଥିଲେ ତାହା ଖାଆନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କ ମିଲ୍କୁ ସ୍କିପ୍ ନ କରିବା ପାଇଁ। ଆପଣ ପ୍ରତିଦିନ ଖାଉଥିବା ଖାଦ୍ୟରୁ କୌଣସି ଗୋଟିଏ ଟାଇମ୍ ଖାଦ୍ୟକୁ ଯଦି ଖାଇବେ ନାହିଁ, ତେବେ ଆପଣଙ୍କ ଶରୀରକୁ କ୍ୟାଲୋରି ଠିକ୍ସେ ମିଳିବ ନାହିଁ ଏବଂ ଆପଣଙ୍କର ଓଜନ ବଢ଼ିବ ନାହିଁ। ଆଜି ମୁଁ ଆପଣଙ୍କ ସହ ବହୁତ ସିମ୍ପଲ୍ ଡାଏଟ୍ ପ୍ଲାନ୍ ସେୟାର କଲି। ଯଦି ଆପଣ ଏହାକୁ ଫଲୋ କରିବେ, ତେବେ ଏକ ମାସ ଭିତରେ ଆପଣ 10 କିଲୋ ଓଜନ ବହୁତ ସହଜରେ ବଢ଼େଇ ପାରିବେ। ଏହାର ୟୁଜ୍ କରି ଯଦି ଆପଣଙ୍କ ଓଜନ ବଢ଼େ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଫଳରେ ଆପଣଙ୍କ ପାଇଁ ଏମିତି ନ୍ୟାଚୁରାଲ ରେମେଡି ସେୟାର କରିବାକୁ ମୋତେ ବହୁତ ଖୁସି ଲାଗିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।